ଲଜ୍ ଭିତରୁ ମିଳିଲା ମହିଳାଙ୍କ ଗଳିତ ଶବ। ମହିଳାଙ୍କ ଘର ଆନ୍ଧ୍ରପ୍ରଦେଶ, ସ୍ୱାମୀ ଫେରାର। ଶରୀର ଅସୁସ୍ଥ ଥିବା କହି ନେଇଥିଲେ ଲଜ୍। 19 ତାରିଖ ଗୋଇଲୁଣ୍ଡି ସ୍ଥିତ ବ୍ରହ୍ମପୁର ଲଜ୍କୁ ଆସିଥିଲେ ଆନ୍ଧ୍ର ବିଶାଖାପାଟଣା ସଦର ଅଞ୍ଚଳର କୋନାପଲି କ୍ରିଷ୍ଣାବେଣୀ ଏବଂ କେରଳର ସମିଦ ମୋନ ଏସ୍। କ୍ରିଷ୍ଣାବେଣୀ ଅସୁସ୍ଥ ଥିବାରୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଆସିଥିବା କହି ନେଇଥିଲେ ଲଜ୍। ପରିଚୟ ପାଇଁ ଦେଇଥିଲେ ଆଧାର କାର୍ଡ। 25 ତାରିଖ ସନ୍ଧ୍ୟାରେ ସଫେଇ କର୍ମଚାରୀ ଡାକିବାରୁ କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ ଲଜ୍ ମାଲିକ। କୃଷ୍ଣାବେଣୀଙ୍କ କୋଠରୀକୁ ଜଣେ ଅଣଓଡ଼ିଆ ଆସି ଖାଦ୍ୟ ଦେବା ସହିତ କଥାବାର୍ତ୍ତା ହେଉଥିବା କହିଛନ୍ତି ଲଜ୍ ମାଲିକ। ତେବେ ସମିତ ମୋହନ ଫେରାର ଥିବାରୁ ଏହା ସୁଚିନ୍ତିତ ହତ୍ୟା ବୋଲି ସନ୍ଦେହ କରାଯାଉଛି।
ଯାହା ଏବେ ଏନକ୍ୱାରିରୁ ଜଣାପଡ଼ିଲାଣି, ବିଶାଖାପାଟଣାର ସିଏ ଆଉ ପୁଅଟା କେରଳାର। ଆଉ ସେମାନେ 19 ତାରିଖରୁ ଆସିକି ରହିଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ଥିଲେ, ମେଡ଼ିକାଲ ହସ୍ପିଟାଲାଇଜଡ଼ ହେଇଥିଲା। ତାଙ୍କର କ'ଣ ଗାଇନିଂ ପ୍ରୋବ୍ଲେମ୍ ବୋଲି କହିକି ଥିଲେ। ତ ଲେଡ଼ିଜଟାର ଟ୍ରିଟମେଣ୍ଟ ଚାଲିଥିଲା ବୋଲି ତା ହଜବେଣ୍ଡ କହୁଥିଲେ। ଆଉ ହଠାତ୍ ଏମିତି ହେଲା, ଆମେ କିଛି ବି ଜାଣିନୁ। ଯେଉଁଟାକି ଆମର ସୁଇପର ଗଲା ରୁମ୍ ସଫା କରିବାକୁ, ଲାଟ୍ରିନ୍ ହେଲା ସଫା କରିବାକୁ ଗଲା। ସିଏ ଯେତେବେଳେ କବାଟ ବାଡ଼େଇଲା, ତାପରେ କହିଲେ, "ମ୍ୟାଡ଼ାମ୍, କିଏ ହେଲେ ଖୋଲୁନାହାନ୍ତି।" ହେଲେ ଇଭିନିଂ ଟାଇମ୍ରେ ଅଧା ଖୋଲା ହେଇଛି ଡୋରଟା। ଯାଇକି ଦେଖିଲୁ ତ କିଏ ବି ଉଠୁନାହାନ୍ତି କହି ଆମେ ସାଙ୍ଗେ ସାଙ୍ଗେ ବିଏନପୁରରେ ଏଫଆଇଆର୍ ଦେଲୁ।
କୋଠରୀ ଭିତରୁ ମହିଳାଙ୍କର ଭଙ୍ଗା ହୋଇଥିବା ଚୁଡ଼ି, ପ୍ଲାଷ୍ଟିକ୍ ଗ୍ଲାସ୍, ମଦବୋତଲ ଜବତ କରିଛି ପୋଲିସ। ଲଜ୍ର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ପ୍ରାଥମିକ ତଦନ୍ତରୁ କ୍ରିଷ୍ଣା ଏବଂ ସମିଦ ମୋହନ 3 ବର୍ଷ ତଳେ ପ୍ରେମ ବିବାହ କରିଥିବା ନେଇ କ୍ରିଷ୍ଣାଙ୍କ ପରିବାର ସ୍ପଷ୍ଟ କରିଥିବା କହିଛନ୍ତି ଏସ୍ପି। ତେବେ କ୍ରିଷ୍ଣାଙ୍କ ବିଷୟରେ କିଛି ଜାଣିନଥିବା କହିଛନ୍ତି। ସେପଟେ କ୍ରିଷ୍ଣାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ କୌଣସି ତଥ୍ୟ ପୋଲିସକୁ ମିଳିପାରିନାହିଁ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଘଟଣା ଉପରୁ ପରଦା ଉଠିପାରେ ବୋଲି କହିଛନ୍ତି ଏସ୍ପି।
ଆମର ଗୋଟେ UD case, unnatural death case register ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ଇନକ୍ୱେଷ୍ଟ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରପର୍ ଇନକ୍ୱେଷ୍ଟ ହେଇଛି। ଏମାନେ 19 ତାରିଖରୁ ସେ ଲଜ୍ରେ ଅଛି ବୋଲି ଖବର ଅଛି। ହଜବେଣ୍ଡ କେବେଠୁ ମିସିଂ ଅଛି, କେଉଁ କାରଣରେ ଲେଡ଼ିକୁ ଛାଡ଼ିକି ପଳେଇଲା, ସେ ପୂର୍ବରୁ ଡେଥ୍ ହେଇଛି କି ପରେ ଡେଥ୍ ହେଇଛି, ଏସବୁ ଆମର ଇନଭେଷ୍ଟିଗେସନରେ ଏବେ ଚାଲିଛି। ହଜବେଣ୍ଡକୁ ବି ଆମେ ଖୋଜିଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଡିଟେନ୍ କରିବାର ଷ୍ଟେପ୍ସ ଆମେ ଚାଲିଛୁ।
ସାଇଣ୍ଟିଫିକ୍ ଟିମ୍ ମୃତଦେହ ଏବଂ ଲଜ୍ର ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିବା ସହ ତଦନ୍ତ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।